ରାଜ୍ୟସଭା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ନବୀନ। ଘୋଷଣା କଲେ ଚାରି ପ୍ରାର୍ଥୀଙ୍କ ନାଁ। ସୁଭାଷ ସିଂଙ୍କୁ ପୁରସ୍କାର, ମୁନ୍ନା ଖାଁଙ୍କୁ ସୁଯୋଗ। ଏସଡିସି ଉପଦେଷ୍ଟା ସୁଜିତ କୁମାର ସରପ୍ରାଇଜ ପିକ୍। ମହିଳା କାର୍ଡରେ ଆଗକୁ ଆସିଲେ ମୟୂରଭଞ୍ଜର ମମତା ମହାନ୍ତ। ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଏବଂ ସମର୍ଥନ ରାଜନୀତି ଶେଷ ହୋଇନି। ମମତାଙ୍କୁ ପ୍ରାର୍ଥୀ କରି ନବୀନ ଖେଳିଲେ ମହିଳା ଏବଂ ପଛୁଆ ବର୍ଗ କାର୍ଡ। ସେପଟେ ବିଜେପି ମହିଳା ପାର୍ଲାମେଣ୍ଟ, ବିଜେପି କହିଲା ପାର୍ଲାମେଣ୍ଟାରୀ କମିଟି ନେବ ନିଷ୍ପତ୍ତି। କଂଗ୍ରେସ କହିଲା ସଂଖ୍ୟା ନାହିଁ, ଚିନ୍ତା କାହିଁକି? ୟେସ୍ ବ୍ୟାଙ୍କକୁ ଏସ୍ବିଆଇ ଭରସା। ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଖଟାଇବ 2450 କୋଟି ଟଙ୍କା, କିଣିବ 49% ଅଂଶଧନ। ଦୁର୍ନୀତି ମାମଲାରେ ପୂର୍ବତନ ସିଇଓ ରାଣା କପୁରଙ୍କୁ ଇଡିର ଜେରା। ଶ୍ରୀମନ୍ଦିର ଜମାରାଶି ଫେରିବା ନେଇ ଆଶଙ୍କା। କମୁନି କରୋନା ଡର। ଜାମ୍ମୁ କାଶ୍ମୀର ଓ ଅମୃତସରରେ ଆଉ 3 ଆକ୍ରାନ୍ତ ସନ୍ଦେହ। ପ୍ରଧାନମନ୍ତ୍ରୀ ଦେଲେ ସଚେତନତା ଟିପ୍ସ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ମନ୍ତ୍ରୀ ସଚିବଙ୍କ ବିଦେଶ ଗସ୍ତ ଉପରେ କଟକଣା। ପର୍ଯ୍ୟାପ୍ତ ପରିମାଣର ମାସ୍କ ମହଜୁଦ ପାଇଁ ନିର୍ଦ୍ଦେଶ। ନଗଡ଼ା ଠାରୁ ବି ଆହୁରି ନଗ୍ନ। ଉପକୂଳ ପରେ ଦକ୍ଷିଣରେ ସାମ୍ନାକୁ ଆସିଲା ଅପପୁଷ୍ଟିର ଅଭାବନୀୟ ଚିତ୍ର। ରାୟଗଡ଼ା ବ୍ରାହାଗାଡ଼ା ଗାଁରେ କାନ୍ଦୁଛନ୍ତି ଦୁଇ କଙ୍କାଳ ସାର ଶିଶୁ। ସରକାରଙ୍କ କ୍ଷୁଧା ମୁକ୍ତି ଯୋଜନା ଉପରେ ଉଠିଲା ପ୍ରଶ୍ନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ସିବିଆଇ, ଆୟକର, କଷ୍ଟମ, କ୍ରାଇମବ୍ରାଞ୍ଚ ସମେତ 20 ଅଧିକାରୀ ସାମିଲ। ନିର୍ବାଚନ ବେଳେ ଜବତ ଟଙ୍କା, ନିଶା ଦ୍ରବ୍ୟ, ଅଳଙ୍କାରର ତଥ୍ୟ ରଖିଲେ ବିଭାଗ। ସବୁ ମାମଲାର ଷ୍ଟାଟସ୍ ରିପୋର୍ଟ ମାଗିଲେ ଏସ୍ଆଇଟି।